ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ତ welcome କରୁଛି ମୋ ଚ୍ୟାନେଲକୁ। ଭିଡ଼ିଓ ପ୍ରଥମରୁ ହିଁ କହିନେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କ'ଣ କରୁଛନ୍ତି କ'ଣ ନାହିଁ କମେଣ୍ଟରେ ନିଶ୍ଚୟ କହିବେ ଭିଡ଼ିଓଟା ଯେତେବେଳେ ଯିବ। ଆଉ ଫାଇନାଲି ସେ ସମୟ ଆସିଗଲା ସାଙ୍ଗମାନେ, ଯିବା ପାଇଁ, ଆଉ ଘରୁ ବିଦାୟ ନେବା ପାଇଁ, ପୁଣି ଥରେ ନିଜ ଡ୍ୟୁଟିରେ ଜଏନ୍ କରିବା ପାଇଁ। ଏମିତି କିଛି ଆଉ କୁଆଡ଼େ କୁଆଡ଼େ ଦେଖୁ ଦେଖୁ 10 ଦିନ ପଳେଇଲା ଆସିବାର। ଭଉଣୀ ବି ଭଉଣୀ ବସି ଭଏସ୍ ଓଭର୍ କରୁଛି। ସକାଳ ଟାଇମ୍ଟା ନା ମୋତେ ଖାଲି ନିଦ ଆସୁଛି। ଭଉଣୀ ବି ଆଉ ଗୋଟେ ଦିନ ପରେ ପଳେଇବ। ମୁଁ ଶୁକ୍ରବାର ଆସିଥିଲି, ସେ ରବିବାର ଯାଇଥିଲା, ମାନେ ଯିବ ଏମିତି ହିଁ। ଆଉ ବାବାର ଭଉଣୀର ଛାଡ଼ିବା ପାଇଁ ଯିବେ। ଭଉଣୀ ଏକୁଟିଆ ଯାଇଥାନ୍ତା, କାହିଁକିନା ସେ ଯାଏନି ଆଈ ଘରୁ ମାମୁଁ ଘରୁ ଟିକେ। ମୋତେ ଛାଡ଼ିଲା ପରେ ସିଆଡ଼େ ସିଆଡ଼େ ବାବାର ତାର ମାମୁଁ ଘରୁ ଟିକେ ଯାଇ ଆସିବେ, ଆଉ କାହିଁକିନା ସମୟ ନାହିଁ, ତ ସେଥିପାଇଁ ସେ ଯେ ବାବା ଯାଉଛନ୍ତି, ନହେଲେ ସେ ହିଁ ଯାଇଥାନ୍ତା, ମୋତେ ଛାଡ଼ିଥାନ୍ତା, ପଳେଇ ଆସିଥାନ୍ତା। ତ ମୋତେ ଟିକେ ମନଟା ଭଲ ନାହିଁ, ଯେହେତୁ ପଳେଇବି। ମିଶିକି ଭଉଣୀର ମୋର ପିଲାମାନଙ୍କର କାମ କରିଦେଉଥିଲୁ, ମମି ରୋଷେଇ କରିଦେଉଥିଲା, ଏମିତି ହିଁ କିଛି। ଆଉ ମନ ଭରିନି ତ କ'ଣ କରିବା, ତଥାପି ରହିବା ପାଇଁ ପଡ଼ିବ। ଆଗ ନା ମୁଁ ବହୁତ ଆସେ ବ୍ରହ୍ମପୁର। ମୋର ପୁରୁଣା ଚ୍ୟାନେଲଟା ଯେଉଁମାନେ ଥିବେ ଜାଣିଥିବେ, ମାସକୁ ମୁଁ 3ରୁ 4 ଥର ତ ଆସିବି ହିଁ ଆସିବି। ଆଉ ଏବେ କ'ଣ ନା ଏବେ ଆସିଲି ନା ଆଉ ଥରେ ଖରା ଛୁଟି ହେଲେ ହିଁ ଆସୁ। ତାର ହାୟର କ୍ଲାସ୍ ବି ହେଇଗଲାଣି, ଆଉ ଛୁଟି ବି ବେଶୀ ନେଲେ ହେବନି। ତାପରେ ସୃଷ୍ଟି ମିଷ୍ଟିକି ନେଇକି ଆସୁ, ମାନେ ତାଙ୍କର ବ୍ୟାଗ୍ ଗୋଟେ ପ୍ୟାକ୍ କର, ଏମିତି ହେଇକି ଏବେ କ'ଣ ନା ତାଙ୍କର ଗୋଟେ ବ୍ୟାଗ୍ ହେଇଥିଲା, ଝିଅର ବଡ଼ ଝିଅର ଗୋଟେ ବ୍ୟାଗ୍ ହେଇଥିଲା, ଆଉ ମୋର ହେଇଥିଲା, ଏମିତି ହେଇକିରି 4-5ଟା ବ୍ୟାଗ୍ ହେଇଥିଲା। ଏଠି ଆହୁରି ବ୍ରେକଫାଷ୍ଟ କରିନି, ସମୟ 9:30 ଏମିତି କ'ଣ ହେବ। ବାବା କହିଲେ ବାହାରୁ ଆଣି ନେବା କହିକି ବାବା ଯାଇଥିଲେ ବାହାରୁ ଆଣିବା ପାଇଁ ପୁରୀ, ଇଡ଼ଲି, ଉପମା ଏସବୁ। ଆଉ ମୁଁ ଏଠି ବସି ସେଥି ଭିତରେ ସବୁ କେଉଁଠି କ'ଣ ଅଛି ସବୁ କଲେକ୍ଟ କରୁଛି। ଘର ସାରା ପୁରା ବିକ୍ରି ହେଇ ପଡ଼ିଥିଲା, ଏଇଠି ଜିନିଷ ସେଇଠି ଜିନିଷ, ଏମିତି ସବୁ କଲେକ୍ଟ କରି ରଖି ନେଉଛି। ତ ଗଲାବେଳେ ଇଏ ଅସୁବିଧା ହେବନି। ତାପରେ ଟିକେ ବ୍ୟାଙ୍କ ଯିବାର ଥିଲା, ଏମିତି ହେଇକି ଟିକେ ଆସିଲା ଦିନଟା ଟିକେ ହଡ଼ବଡ଼ ହେଇଥାଏ। ଗଲାବେଳେ ଯେତେ ଏକ୍ସାଇଟେଡ଼ ହେଇକି ଘରୁ ବାହାରି ଥାଉ ନା, ମାନେ ମୁଁ ସବୁ ଝିଅମାନଙ୍କ କଥା କହୁଛି, ଆଶା କରୁଛି ସମସ୍ତଙ୍କର ବି ସିଚୁଏସନ୍ ସେମିତି ଥିବ। ବାହାରୁ ଆସିଲା ବେଳେ ଯିଏ ଯେଉଁ ପ୍ରକାର ଏକ୍ସାଇଟେଡ଼ ଥାଏ ନା, ଗଲାବେଳେ ମାନେ ଇଚ୍ଛା ହିଁ ହୁଏନି କେଉଁଟା କାମ କରିବା ପାଇଁ। ତାପରେ ପାଖରେ ରହିଲେ ଅଲଗା କଥା, ଟିକେ ଦୂରକୁ ପଳେଇ ଆସିଲେ ଆଉ ଟିକେ। ବ୍ରହ୍ମପୁରରେ ଯେତେବେଳେ ଥିଲୁ ନା, ମାନେ ଗୋଟେ ସାହି, ଏ ସାହିରେ ବାବାଙ୍କର ନା ଆର ସାହିରେ, ତ ମୁଁ ସପ୍ତାହରେ 7 ଦିନରୁ 5 ଦିନ ବାବାଙ୍କ ଘରେ ହିଁ ଖାଇଦେଉଥିଲି। ସ୍କୁଲରୁ ଝିଅକୁ ନେଇକି ପଳେଇ ଆସିବି, ଆମେ ମା ଝିଅ ସେଇଠି ହିଁ ରହୁଥିଲୁ ବାବାଙ୍କ ଘରେ। ହଜବେଣ୍ଡ ଯିବା ଆସିବା କରନ୍ତି, ରୁହନ୍ତିନି, ସପ୍ତାହକୁ 2 ଦିନ ଏମିତି ଆସିକି ରୁହନ୍ତି। ସେ ଟାଇମ୍ ଗୋଟେ ଅଲଗା ଥିଲା, ବହୁତ ବିନ୍ଦାସରେ ଥିଲୁ। ଏବେ ଗୋଟେ ଅଲଗା ଟାଇମ୍। ଆଉ ଚାଲନ୍ତୁ, କ'ଣ କରିବା, ଯାହା ଯେତେବେଳେ ହେବାକୁ ଥିବ ହେବ ହିଁ, ସେ ଅନୁସାରେ ଆମକୁ ଚାଲିବା ପାଇଁ ତ ପଡ଼ିବ ହିଁ ନା। ତ ଏଠି ମୁଁ ଝିଅ କହୁଥିଲି କେଉଁଠି କ'ଣ ତାର ସବୁ ରଖିଛି, ବୁକ୍ ଫୁକ୍ ନେଇ ଆସିଲା, କଲର୍ କ'ଣ ସବୁ ନେଇ ଆସିଥିଲା, ସବୁ ଦେଲେ ମୁଁ ରଖିନେବି ବୋଲି କହୁଥିଲି। ସେ କହୁଥିଲା କ'ଣ ମୁଁ ଦେଇପାରିବି ନା କ'ଣ ଏମିତି ଗୋଟେ କହିଲା। ଆଉ ତାପରେ ରାଗୁଥିଲି ମୁଁ ଟିକେ, ମୁଡ଼ ଅଫ୍ ଥିଲା, ସେ ପୁଣି ଏମିତି କହିଲା, ଆଉ ଟିକେ ଚିଡ଼ଚିଡ଼ି ହେଇଗଲି। ତ ହଉ ଚାଲନ୍ତୁ, ଭଏସ୍ ଓଭର୍ ଆଉ କ'ଣ କହିବି।
ସୃଷ୍ଟି ବାୟାଣୀ, ସୃଷ୍ଟି ବାୟାଣୀ, ଚିଟି ଗନ୍ଧିଆ, ସୃଷ୍ଟି ଗନ୍ଧିଆ, ସୃଷ୍ଟି, ସୃଷ୍ଟି, ସୃଷ୍ଟି। ସୃଷ୍ଟି, ସୃଷ୍ଟି ଗନ୍ଧିଆ, ସୃଷ୍ଟି ଗନ୍ଧିଆ। ହଁ।
ଗାଡ଼ି ହେଲେ ଯିବ ତଡ଼େଇକି ଆଉ ଗଲେ ନା କାହିଁ ପଇଯାଉଛନ୍ତି ଭିତରେ। ବାহ, ତୁ ସେକେଣ୍ଡ।
ହଉ ଦେଖାଇ ମାଉସୀ।
ଗୋଟେ ହମ୍ସ ଟିକେ ପଡ଼ିବ।
ତୁମେ ନସାରି କହିଲେ ହବ କି ମାଉସୀ ବସିବ?
ହଁ, ଭଲ ଝିଅ, ସବୁ କାଲା ଲୋ ଝିଅ।
କାଢ଼ିଦେଲା ହେଲେ ଏଇଟା ପଛ ଏଇଟା।
ଏଇଟା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଦେଖାଉଛି।
ଆରେ, ଫ୍ରଣ୍ଟରୁ କରି କରୁ। ଫ୍ରଣ୍ଟ କେମିତି କରି କହିଲେ ହବନି?
ସାଙ୍ଗମାନେ, ଆମେ ଏବେ ଘରୁ ଆସିଲୁ। ଆଉ କେତେବେଳେ ଆସିଲୁଣୁ ଘରୁ? 30 ମିନିଟ୍ସ ହେଲା। ଆଉ ଏଠି ଦେଖନ୍ତୁ, ମିଷ୍ଟି ଖେଲୁଛି। ମିଷ୍ଟି ଦେଖନ୍ତୁ କେମିତି ଖୁସି ହେଇଯାଉଛି। ଆଉ ସେଠି ସୃଷ୍ଟି ମିଲ୍କ ଇଏ କରୁଛି, ପିଉଛି। ତ ତାକୁ ଏବେ ଦେଖିବାନି, ମିଷ୍ଟି ସାଙ୍ଗରେ କଥା ହୁଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ରହ୍ମପୁର ଯେବେ ବି ଯାଉଛି, ମୋ ହେୟାର କଟ୍ କରିଦେଉଛନ୍ତି। ଆପଣ କହିବେ, ମୁଁ ଆଗରୁ ଭଲ ଦେଖାଯାଉଥିଲି ନା ଏବେ ଭଲ ଦେଖାଯାଉଛି? ମିଷ୍ଟି କହିବ ଆଗରୁ। ମିଷ୍ଟି ମାମା।
ଆର ବି ବାହାର କରିଦେଲୁ।
କେନ ହେଲା ଦୁଷ୍ଟ? ଖାଲି ମତେ ମାରୁଛନ୍ତି ଦି ଜଣ ଯାକ। ଦୁଷ୍ଟ।
କହିଥିଲୁ ତୁ ଏଇଟା।
କିଛି ମଜା କରିନି।
ବ୍ୟାଗରେ ଥାଉ, ଏ ଭିତରେ ପୁରେଇ କାଢ଼ ନା, ଏ ଭିତରେ ଥାଉ। ସେ ଭିତରେ ନାଇଁ, ଭିତରେ ଧନ।
ଦେଖି।
କଣ?
ଦେଖିଲ ସ୍କ୍ରିନରେ କଣ ହେଲା? ପିଆଜ ଟିକେ ଶୁଣ୍ଠିଆ ଦେଖି ଦଉନାହାନ୍ତି ଆଉ।
କୁକୁଡ଼ା ଖାଇ, କୁକୁଡ଼ା ଖାଇ।
ମୁଁ ବହୁତ ୱେଟ୍ କରିଥିଲି। ହଁ, ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା।
ମିର୍ସିଆ ପତ୍ର ଆଉଥରେ।
ମୁଁ ମେଡ଼ିସିନ ପତ୍ର ଚୋବେଇ ଖାଇଦେଲି, ଜାଣି। ତ ଭଲ ସବୁଟା କରିଥିବ। ତ ସାଙ୍ଗମାନେ, ଦେଖନ୍ତୁ, ବାବା ଚିକେନ୍ ପକୋଡ଼ା ଆଣିଥିଲେ। ଭଲ ଅଛି।
ଚାଉମିନ ତ ଭଲ ଅଛି। ହଁ, ମୁଁ
ତ ସାଙ୍ଗମାନେ, ଯେମିତି ଦେଖିଲେ ବାବା ଛାଡ଼ି ଦେଇକି ଗଲେ ଆରି। ଆସିଲା ପରେ ସବୁ ଜିନିଷପତ୍ର ରଖାରଖି କଲି।
ଭଉଣୀ ଝିଅ କହିଲା, ଯେମିତି କହିଲି ମାମୁଁ ଘରୁ ସେମାନେ ଯିବେ, ଏପଟେ ପୁଣି ରିଟର୍ଣ୍ଣ ହେବେ, ତ ଝିଅ କହିଲା, ମାଉସୀ, ମୋ ପାଇଁ କ'ଣ ଆଣିଦିଅ। ତ ସେ ବି ରୋଲ୍, ଚାଉମିନ, ପକୋଡ଼ା ଏମିତି ସବୁ ନେଇ ଆସିଥିଲା। ମା ଝିଅ ଖାଇଲୁ। ହଜବେଣ୍ଡ ଆହୁରି ଆସିନାହାନ୍ତି। ଆଉ କିଛି କରିବିନି ଭାବୁଥିଲି। ହଜବେଣ୍ଡ ବି ଖାଇବାର ଠିକ୍ ନଥିଲା, ସେ ପୁଣି କହିଲେ ଖାଇବି କହିଲେ। ତ ଏଠି ମୋର ମିଷ୍ଟି ଶୋଇ ପଡ଼ିଲାଣି, ତାକୁ ଶୁଆଇ ନେବି। ସୃଷ୍ଟି ସେ ବି ଖେଳୁଛି। ଆଉ